ଡେଞ୍ଜର ଜୋନ୍ରେ ତେହେରାନ। ଅଲମାସ ମିସାଇଲ୍ ହେଉଛି ଇସ୍ରାଏଲ ମିସାଇଲର ସ୍ପାଇକ୍ କପି, ଯାହାର ନକଲ ପ୍ରଥମେ ଇରାନ କରିଥିଲା। ପରେ ପରେ ଏହା ହିଜବୁଲ୍ଲା ପାଖରେ ପହଞ୍ଚିଗଲା। ଭଲ କରି ଦେଖନ୍ତୁ ଏ ଦୃଶ୍ୟ, କିଭଳି ଏହି ମିସାଇଲ୍ ମାଧ୍ୟମରେ ସଠିକ୍ ଭାବେ ଟାର୍ଗେଟ କରିବାକୁ ସକ୍ଷମ ହେଉଛି ହିଜବୁଲ୍ଲା। ଅର୍ଥାତ୍ ଇସ୍ରାଏଲ ବିରୁଦ୍ଧରେ ତାର ହିଁ ୱିପନ୍ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ବର୍ତ୍ତମାନ ସମୟରେ ଇସ୍ରାଏଲ ସହ ଆମେରିକାକୁ ମଧ୍ୟ ନିଜ ଆଖପାଖରେ ଦେଖିବାକୁ ଚାହୁଁନି ଇରାନ। କାରଣ ହେଲା, ଇରାନକୁ ଲାଗୁଛି ମଧ୍ୟପ୍ରାଚ୍ୟ ଇଲାକାରୁ ତା ଉପରେ ନଜର ରଖୁଛି ଆମେରିକା। କେତେବେଳେ କୌଣସି ସମୟରେ ବି ତାର ପରମାଣୁ ପରୀକ୍ଷଣ କେନ୍ଦ୍ର ଉପରେ ହମଲା ହୋଇପାରେ। ଏହା ପଛର କାରଣ ହେଲା, ମଧ୍ୟପ୍ରାଚ୍ୟ ଇଲାକାରେ ଆମେରିକାର ଯେତେ ବି ଠିକଣା ରହିଛି, ସେଠାରେ ମହଜୁଦ ରହିଛି ତାର ସବୁଠୁ ବିପଜ୍ଜନକ ଅସ୍ତ୍ରଶସ୍ତ୍ର। ଏଠାରେ ଆମେରିକାର F-16 ରହିଛି, F-15 ମଧ୍ୟ ରହିଛି, F-18 ମଧ୍ୟ ଆଲର୍ଟ ମୋଡ୍ରେ। ଅନେକ ସମୟରେ F-22 ଏବଂ F-35 stealth fighter ମଧ୍ୟ ମୁତୟନ କରିଥାଏ ଆମେରିକା। ଏଥିରୁ ଇରାନ ପାଇଁ ସବୁଠୁ ବଡ଼ ବିପଦ ହେଲା କତାରର ଅଲ୍ ଉଦେଦ ଏୟାରବେସ୍, ଯାହାକି ପଶ୍ଚିମ ଏସିଆରେ ଆମେରିକାର ସବୁଠୁ ବଡ଼ ଏୟାରବେସ୍। ଆମେରିକା ବ୍ୟତୀତ ବ୍ରିଟେନର ରୟାଲ ଏୟାରଫୋର୍ସ ମଧ୍ୟ ଏଠାରେ ରହିଛି। ଦୁଇ ଦେଶର ପ୍ରାୟ 150ଟି ଫାଇଟର ଜେଟ୍ ଏବଂ ଡ୍ରୋନ୍ ସହ ଫାଇଟର ପ୍ଲେନ୍ ମଧ୍ୟ ରହିଛି। ଏଠାରୁ ସମଗ୍ର ପଶ୍ଚିମ ଏସିଆ ଉପରେ ନଜର ରଖିଥାଏ ଆମେରିକା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।